Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ତୁମମାନଙ୍କର କୋର୍ ପେପର 3, ତ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟିର ଆଜିର ଯେଉଁ କୋଶ୍ଚିନ୍ ପେପରଟା ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ ହିଷ୍ଟ୍ରି ଅନର୍ସ କୋର୍ ପେପର 3 ତୁମମାନଙ୍କ ସେମିଷ୍ଟାର 2 କୋଶ୍ଚିନ୍ ପେପର 2023 ରାଜେନ୍ଦ୍ର ୟୁନିଭର୍ସିଟି ହେଲା। ତ ଏଠାରେ ମଧ୍ୟ ଦିଆଯାଇଛି ଦେଖ, semester second UG history core paper 3। ତ ତୁମମାନଙ୍କର 2023 ମସିହା, ଅର୍ଥାତ୍ ଏଇ ବର୍ଷ ହେଲା। ଟାଇମ୍ 3 ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ 80। ତ ଏବେ ଭଲ ଭାବରେ ଧ୍ୟାନ ଦିଅ ହେଲା। ତ ପାର୍ଟ 1, ତ ଏଠାରେ କୁହାଯାଇଛି ଦେଖ, answer all question and fill in the blanks by choosing the correct answer from the given alternative. ତ ଏଠାରେ କ'ଣ କୁହାଯାଇଛି ନା ଏଠାରେ ଯେତେ ବି ସବୁ କୋଶ୍ଚେନ୍ ଦିଆଯାଇଛି, ତ ଶୂନ୍ୟସ୍ଥାନ ପୂରଣ କର ଏବଂ ଚାରିଟି ଅପସନ୍ ଦିଆଯାଇଛି, ସେଥିମଧ୍ୟରୁ ରାଇଟ୍ ଆନ୍ସର୍ଟା ଯେଉଁଟା, ସେଇ ଆନ୍ସର୍ଟା ତୁମେମାନେ ଲେଖିବ ବୋଲି କୁହାଯାଇଛି। ତୁମମାନଙ୍କର ମାର୍କ କେତେ ରହିଛି ନା 1 ଇଣ୍ଟୁ 12। ତ ତୁମମାନଙ୍କର 12 ଏକ ମାର୍କିଆ 12ଟି କୋଶ୍ଚେନ୍ ଆସିଛି ହେଲା। ତ ଏବେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ଆସିଛି କ'ଣ? Name the land possessed by the Rashtra in ancient India. ତ ଫାର୍ଷ୍ଟ ଅପସନ୍ରେ କ'ଣ ରହିଅଛି? କ୍ଷେତ୍ର ରହିଅଛି, ତାପରେ ନେକ୍ସଟ ରହିଅଛି ସୀତା, ତାପରେ ନେକ୍ସଟ ରହିଛି ଜମି ଆଉ ନେକ୍ସଟ ରହିଅଛି ଉର୍ବର। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ତ ରାଇଟ୍ ଆନ୍ସର୍ଟା କ'ଣ ହେବ? ତ ଦେଖ, ଯେଉଁମାନେ ସୀତା ଲେଖିଛ, ତ ସେଇଟା ହେଉଛି ରାଇଟ୍ ଆନ୍ସର୍ ହେଲା। ସେମାନେ ଗୋଟିଏ ମାର୍କ ପାଇବ। ତାପରେ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟାରେ ରହିଅଛି ଦେଖ, What was the capital of the Satavahana? ତ ଏଠାରେ ଅପସନ୍ ରହିଅଛି ଦେଖ ଅମରାବତୀ, ତାପରେ ନେକ୍ସଟ ଅପସନ୍ ରହିଅଛି ଦେଖ ଉଜ୍ଜୟିନୀ, ତାପରେ ନେକ୍ସଟ ଅପସନ୍ ରହିଅଛି ଦେଖ ନାଗାର୍ଜୁନ କୋଣ୍ଡା, ତାପରେ ନେକ୍ସଟ ଅପସନ୍ଟା ରହିଅଛି ମଥୁରାଇ। ତ ଏଇ ସାତବାହନର କ୍ୟାପିଟାଲଟା କ'ଣ ଥିଲା? ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ତ ଅମରାବତୀ। ଯେଉଁ ଅମରାବତୀ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇବ ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash gold coin were discover in different part of South India. ତ ଫାର୍ଷ୍ଟ ଦେଖ ଅପସନ୍ଟା ରହିଅଛି ଗ୍ରୀକ୍, ତାପରେ ରହିଅଛି ପାର୍ସିଆନ୍, ତାପରେ ରହିଅଛି ରୋମାନ, ତାପରେ ରହିଅଛି ଚାଇନିଜ୍। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ ନା ରାଇଟ୍ ଆନ୍ସର୍ଟା ହେବ କ'ଣ? ରୋମାନ ହେବ। ଯେଉଁମାନେ ରୋମାନ ଲେଖିଛ, ସେମାନେ ଗୋଟିଏ ମାର୍କ ପାଇଲ ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟାରେ ରହିଅଛି ଦେଖ, The society of ancient India was based on dash system. ତ ଫାର୍ଷ୍ଟ ରହିଅଛି ଦେଖ ଧମ୍ମ, ତାପରେ ରହିଅଛି ଜ୍ଞାନ, ସରି, ହଁ, ତାପରେ ନେକ୍ସଟ ରହିଅଛି ଦେଖ ଦର୍ଶନ, ତାପରେ ନେକ୍ସଟ ରହିଅଛି ବର୍ଣ୍ଣ। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ ନା the society of ancient India was based on dash system. ତୁମମାନଙ୍କର ବର୍ଣ୍ଣ ସିଷ୍ଟମ୍ ଏଟା ହେବା, ବର୍ଣ୍ଣ ସିଷ୍ଟମ୍ ହେଲା ବା କାଷ୍ଟ ସିଷ୍ଟମ୍। ଯେଉଁମାନେ ଏଇଟା ଲେଖିଛ, ସେମାନଙ୍କର ରାଇଟ୍ ଆନ୍ସର୍, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which caste held highest positions in the society in 300 BC? ତ ଅପସନ୍ ରହିଅଛି ଦେଖ ବ୍ରାହ୍ମଣ, ତାପରେ ରହିଅଛି କ୍ଷତ୍ରିୟ, ତାପରେ ରହିଅଛି କ'ଣ ବୈଶ୍ୟ, ତାପରେ ରହିଅଛି ଶୂଦ୍ର। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ତ ଏଇ ଯେଉଁ ତୁମମାନଙ୍କର ଯେଉଁ କ'ଣ ଥିଲା ବର୍ଣ୍ଣ ସିଷ୍ଟମ୍ ଯେଉଁ ପ୍ରଚଳିତ ଥିଲା ବା କାଷ୍ଟ ସିଷ୍ଟମ୍, ତ ତୁମମାନଙ୍କର ହାଇଏଷ୍ଟ ପୋଜିସନରେ କେଉଁମାନେ ଥିଲେ ବୋଲି କୁହାଯାଇଛି। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ରାଇଟ୍ ଆନ୍ସର୍ଟା କ'ଣ ହେବ? ହାଇଏଷ୍ଟ ପୋଜିସନରେ ବ୍ରାହ୍ମଣମାନେ ହିଁ ଥିଲେ। ତ ଯେଉଁମାନେ ବ୍ରାହ୍ମଣ ଲେଖିଛ, ସେମାନଙ୍କର ରାଇଟ୍ ଆନ୍ସର୍, ସେମାନେ ଗୋଟିଏ ମାର୍କ ପାଇଲ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଦେଖ, Who wrote Indica? ଏଇ କ୍ୱେଶ୍ଚନଟା ବାରମ୍ବାର ରିପିଟେଡ୍ ହେଉଛି ହେଲା, ଆଉ ମୁଁ ପଢ଼ିଛି ମଧ୍ୟ। ଦେଖ, Who wrote Indica? ତ ଫାର୍ଷ୍ଟ ଅପସନ୍ରେ ରହିଅଛି ଦେଖ ଚାଲୁକ୍ୟ, ତାପରେ ରହିଅଛି ବିଷ୍ଣୁଗୁପ୍ତ, ତାପରେ ରହିଅଛି ମେଗାସ୍ଥିନିସ୍, ତାପରେ ରହିଅଛି କାଳିଦାସ। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ତ ଏହାର ରାଇଟ୍ ଆନ୍ସର୍, ଇଣ୍ଡିକା କିଏ ରଚନା କରିଥିଲେ? ଇଣ୍ଡିକା ରଚନା କରିଥିଲେ କିଏ? ଆମର କିଏ ଲେଖିଥିଲେ? ମେଗାସ୍ଥିନିସ୍। ତ ଯେଉଁମାନେ ମେଗାସ୍ଥିନିସ୍ ଲେଖିଛ, ସେମାନଙ୍କର ରାଇଟ୍ ଆନ୍ସର୍ ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଛି ଦେଖ, In which year Kalinga War was fight? ତ ଅପସନ୍ ଫାର୍ଷ୍ଟ ରହିଛି କେତେ 261 BC, ତାପରେ ନେକ୍ସଟ ଅପସନ୍ ରହିଅଛି 326 BC, ତାପରେ ନେକ୍ସଟ ଅପସନ୍ ରହିଅଛି 404 BC, ତାପରେ ନେକ୍ସଟ ରହିଅଛି 217 BC। ତ ଏଇ କଳିଙ୍ଗ ଯୁଦ୍ଧ ସମ୍ବନ୍ଧ ଏଇଟା ରହିଅଛି ହେଲା। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ରାଇଟ୍ ଆନ୍ସର୍ଟା ହେବ କେତେ? 261 ବିସିରେ ଏଇଟା ହୋଇଥିଲା। ଯେଉଁମାନେ ଲେଖିଛ ଏଇଟା, ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ଦେଖ, Kanishka was a great patron of which religion? ତ ଅପସନ୍ରେ ରହିଅଛି ଦେଖ ହିନ୍ଦୁଜିମ୍, ତାପରେ ବୁଦ୍ଧିଜିମ୍, ତାପରେ ଜୈନିଜିମ୍, ତାପରେ ଇସଲାମ। ତ କନିଷ୍କ କେଉଁ ରିଲିଜିଅନ୍ର ଥିଲେ, କେଉଁ ଧର୍ମର? ଏଇଟା ରାଇଟ୍ ଆନ୍ସର୍ଟା କ'ଣ ହେବ? ବୁଦ୍ଧିଜିମ୍।
ସେ ବୁଦ୍ଧିଜିମ୍ର ଥିଲେ, ହେଲା ନା କ'ଣ? ମହାଯାନ ବୁଦ୍ଧିଜିମ୍ ଯେଉଁମାନେ ଲେଖିଛ ବା ବୁଦ୍ଧିଜିମ୍ ଯେଉଁଟା ଅପସନ୍ ଅଛି, ଯେଉଁମାନେ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ଏଠାରେ ରହିଅଛି ଦେଖ, Who was the most powerful ruler of Satavahana dynasty? ତ ଯଦି ଆମେ ଅପସନ୍ ଦେଖିବା, ଦେଖ, ସାତକର୍ଣ୍ଣୀ ଫାର୍ଷ୍ଟ ଅଛି, ତାପରେ ଶ୍ରୀମୁଖ ଅଛି, ତାପରେ ଗୌତମୀପୁତ୍ର ସାତକର୍ଣ୍ଣୀ ରହିଅଛି, ତାପରେ କୃଷ୍ଣା ରହିଅଛି। ତ ଇ ସାତବାହନ ଡାଇନେଷ୍ଟିର ମୋଷ୍ଟ ପାୱାରଫୁଲ୍ ରୁଲର କିଏ ଥିଲେ, ଶାସକ କିଏ ଥିଲେ? ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ ନା ରାଇଟ୍ ଆନ୍ସରଟା ହେବ କ'ଣ? ଗୌତମୀପୁତ୍ର ସାତକର୍ଣ୍ଣୀ। ଯେ ଗୌତମୀପୁତ୍ର ସାତକର୍ଣ୍ଣୀ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ। ତାପରେ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ସବୁ ଇଜି କ୍ୱେଶ୍ଚନ୍ ଆସୁଛି, ହେଲା। The time of dash dynasty is known as golden age. ତ ଅପସନ୍ ଏ ରେ ରହିଅଛି ଦେଖ ସାତବାହନ ରହିଅଛି, ତାପରେ କୁଷାଣ ରହିଅଛି, ତାପରେ ମୌର୍ଯ୍ୟ ରହିଅଛି, ତାପରେ ଗୁପ୍ତ ରହିଅଛି। ତ ଗୋଲ୍ଡେନ୍ ଏଜ୍ କେଉଁ ଯୁଗ, କେଉଁ ଡାଇନେଷ୍ଟିକୁ କୁହାଯାଉଥିଲା ଗୋଲ୍ଡେନ୍ ଏଜ୍? ନା ତୁମେ ନା ଜାଣିଛ ଯେ Gupta age is a golden age. ତ ଗୁପ୍ତ ଡାଇନେଷ୍ଟିକୁ ହିଁ ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଉଥିଲା। ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା। ତ ଗୁପ୍ତ ଯେଉଁମାନେ ଲେଖିଛ ସେମାନଙ୍କର ଗୋଟିଏ ମାର୍କ ପାଇବ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, Kanchipuram was the capital of which dynasty? ତ ଅପସନ୍ ରହିଅଛି ଦେଖ ପଲ୍ଲବ, ତାପରେ ସାତବାହନ, ତାପରେ ଚୋଳ, ତାପରେ ପାଣ୍ଡ୍ୟା। ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ? କଞ୍ଚିପୁରମର କ୍ୟାପିଟାଲଟା କ'ଣ ଥିଲା କଞ୍ଚିପୁରମର? ଏଟା ରାଇଟ୍ ଆନ୍ସରଟା କ'ଣ ହେବ? ପଲ୍ଲବ। ଯେଉଁମାନେ ପଲ୍ଲବ ଲେଖିଛ ସେମାନେ ଗୋଟିଏ ମାର୍କ ପାଇବ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ତ who was the court poet of Harshavardhana? ତ ହର୍ଷବର୍ଦ୍ଧନଙ୍କ କୋର୍ଟ ପୋଏଟ୍ କିଏ ଥିଲେ? ତ ଏଠାରେ ଦେଖ ଅପସନ୍ ଏ ରେ ଅଛି ଦେଖ ବାଣଭଟ୍ଟ, ତାପରେ ନେକ୍ସଟ ରହିଛି ହରିସେନ, ତାପରେ ନେକ୍ସଟ ଅପସନ୍ ରହିଛି କାଣା ଉପଗୁପ୍ତ, ତାପରେ ନେକ୍ସଟ ରହିଛି କାଳିଦାସ। ତ who was the court poet of Harshavardhana? ତାର ରାଇଟ୍ ଆନ୍ସରଟା କ'ଣ ହେବ ନା Banabhatta was the court poet of the Harshavardhana. ତ ଯେଉଁମାନେ ବାଣଭଟ୍ଟ ଲେଖିଛ ତ ସେମାନଙ୍କର ରାଇଟ୍ ଆନ୍ସର, ସେମାନେ ଗୋଟିଏ ମାର୍କ ପାଇବ। ତ ତୁମମାନଙ୍କର ଏଠାରେ ପାର୍ଟ ୱାନ୍ରେ ଯେତେ ବି ସବୁ ତୁମମାନଙ୍କର ଶୂନ୍ୟସ୍ଥାନ ପୂରଣ କର ଯେଉଁ ଥିଲା, ଯେଉଁ ଚୁଜିଂ ଦ କରେକ୍ଟ ଆନ୍ସର, ତ 12ରୁ ତୁମେ କେତେ ମାର୍କ ଆଣିଲ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ତାପରେ ଆମେ ଦେଖିବା ତୁମମାନଙ୍କର ପାର୍ଟ ଟୁ। ପାର୍ଟ ଟୁରେ ସବୁ କ୍ୱେଶ୍ଚନ୍ ଏବେ ଆନ୍ସର ଡିସ୍କସନ୍ କରିବା, ହେଲା। ତ ଦେଖ ଏଠାରେ କୁହାଯାଇଛି ଦେଖ, answer any eight of the following question within 2 to 3 sentence each. ନା ଏଠାରେ କ'ଣ କୁହାଯାଇଛି ନା ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏଇ କ୍ୱେଶ୍ଚନ୍ ମଧ୍ୟରୁ ଯେକୌଣସି ତୁମମାନଙ୍କର ଆଠଟି କ୍ୱେଶ୍ଚନ୍ର ଆନ୍ସର ତୁମମାନଙ୍କୁ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନ୍ର ଆନ୍ସରଟା 2 to 3 sentence, ଦୁଇରୁ ତିନିଟି ସେଣ୍ଟେନ୍ସ ଦେବାକୁ ହେବ। ଏଟା ତୁମମାନଙ୍କର ମାର୍କ ରହିଅଛି କି 2 ଇଣ୍ଟୁ 8, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନଟା ଆସିଛି ଦେଖ, What was Varna system which is caste had the lower position in the society? ଯଦି ଆମେ ଓଡ଼ିଆରେ ଦେଖିବା, ବର୍ଣ୍ଣ ବ୍ୟବସ୍ଥା କ'ଣ ଥିଲା, ସମାଜରେ କେଉଁ ଜାତିର ଲୋକମାନେ ନିମ୍ନ ସ୍ଥାନରେ ଥିଲେ? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା ବର୍ଣ୍ଣ ଦେଖ ସେହି ସମୟରେ ଯେଉଁ ସମାଜରେ ଲୋକମାନଙ୍କୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଉଥିଲା, ହେଲା, ଯାହାକୁ କି ବର୍ଣ୍ଣ ସିଷ୍ଟମ ବା ବର୍ଣ୍ଣ ବ୍ୟବସ୍ଥା ବୋଲି କୁହାଯାଉଥିଲା। ଆଉ ଯଦି ଆମେ ଦେଖିବା ତ ସେହି ସମୟରେ ସମାଜକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଉଥିଲା। ସେଗୁଡ଼ିକ ହେଲା ବ୍ରାହ୍ମଣ, ତାପରେ କ୍ଷତ୍ରିୟ, ତାପରେ ବୈଶ୍ୟ ଏବଂ ତାପରେ ଶୂଦ୍ର। ଯଦି ଆମେ ଦେଖିବା ତ ଏଥିମଧ୍ୟରୁ ସବୁଠାରୁ ଲାଷ୍ଟରେ ବା ଲୋଏଷ୍ଟ ରେ କେଉଁମାନେ ଥିଲେ ନା ଶୂଦ୍ରମାନେ ଥିଲେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ଦେଖ, Who was the founder of Maurya dynasty? Who was his prime minister? ଯଦି ଆମେ ଓଡ଼ିଆରେ ଦେଖିବା ତ ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠାତା କିଏ, ତାଙ୍କର ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ। ଏବଂ ତାଙ୍କର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ କିଏ ଥିଲେ? ତ କୌଟିଲ୍ୟ ବା କୌଟିଲ୍ୟଙ୍କ ଅନ୍ୟ ନାମ ହେଉଛି ଚାଣକ୍ୟ ଏବଂ ଚାଣକ୍ୟକୁ ବିଷ୍ଣୁଗୁପ୍ତ ବୋଲି କୁହାଯାଏ। ଯେଉଁମାନେ ଏଇଟା ଲେଖିଛ ସେମାନଙ୍କର ରାଇଟ୍ ଆନ୍ସର, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, Who was Seleucus Nicator? With whom he fight battle and carried four province? ଯଦି ଆମେ ଓଡ଼ିଆରେ ଦେଖିବା, ସେଲ୍ୟୁକାସ୍ ନିକେଟର କିଏ, ସେ କାହା ସହିତ ଯୁଦ୍ଧ କରି ଚାରିଟି ପ୍ରଦେଶକୁ ସେ ବିଜୟ କରିଥିଲେ? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା ସେଲ୍ୟୁକାସ୍ ନିକେଟର ଆଲେକ୍ଜାଣ୍ଡାର ଦି ଗ୍ରେଟଙ୍କ ଜେନେରାଲ ମଧ୍ୟରୁ ଜଣେ ଥିଲେ, ହେଲା, ଯିଏକି ସେଲୁସିଡ୍ ସାମ୍ରାଜ୍ୟର ପ୍ରତିଷ୍ଠାତା ହେବାକୁ ଯାଇଥିଲେ। ଏବଂ ଯଦି ଦେଖିବା ଏଇ ସେଲୁକାସ୍ ନିକେଟର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସହିତ ଯୁଦ୍ଧ କରିକି ସେ ଚାରିଟି ପ୍ରଦେଶକୁ ସେ ବିଜୟ କରିଥିଲେ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ହେଲା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା ଆଗରୁ ଯେଉଁମାନେ ଲାଇକ୍ କରିନାହ ଫଟାଫଟ ଲାଇକ୍ କରିଦେବ, ଆଉ ଚ୍ୟାନେଲକୁ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନାହ ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ, କାହିଁକିନା ସେମାନେ ମଧ୍ୟ ଜାଣିପାରିବେ ତ ଆନ୍ସରଟା କ'ଣ କ'ଣ ସବୁ ହେବ।
ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, in which rock edict Kalinga ware is dispatch, where it is found? ଯଦି ଆମେ ଓଡ଼ିଆରେ ଦେଖିବା ତ କେଉଁ ରକ୍ ଏଡିକ୍ଟରେ କଳିଙ୍ଗ ଚିତ୍ରିତ ହୋଇଛି ଏବଂ ଏହା କେଉଁଠାରେ ମିଳିଥିଲା? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ? ତ ଏହାର ଆନ୍ସରଟା ତୁମେ ଲେଖିବ କେଉଁ ତ୍ରୟୋଦଶ ଶିଳାଲେଖ ହେଲା। ତ ତ୍ରୟୋଦଶ ଶିଳାଲେଖରେ ଏଇଟା ହେଇଥିଲା। ଯଦି ଦେଖିବା, ଏହା ଓଡ଼ିଶାର ଜଉଗଡ଼ ହେଇଗଲା, ଧଉଲି ଇତ୍ୟାଦି କଳିଙ୍ଗଠାରେ ଏଇଟା ମିଳିଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, Kanishka was patron of which religious, which assembly was organized by him? ତ ଆମେ ଯଦି ଦେଖିବା, କଳିଙ୍ଗ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ ଏବଂ କେଉଁ ବିଧାନ ସଭା ତାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ହେଲା। ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା କନିଷ୍କ ଥିଲେ କ'ଣ ବୁଦ୍ଧିଜିମ୍ ଥିଲେ ହେଲା। ଆଉ ସେ ଦି ଫୋର୍ ବୁଦ୍ଧିଷ୍ଟ କାଉନସିଲ୍ ବା ଚତୁର୍ଥ ବୌଦ୍ଧ ସମ୍ମିଳନୀ ସେ କ'ଣ କରିଥିଲେ? ସଂଗଠିତ କରିଥିଲେ ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଏଇ ହିସାବରେ ସେମ୍ ଆସିଛି ହେଲା। ତ ନେକ୍ସଟ କ୍ୱେଶ୍ଚନଟା ଦେଖ, who organize the fourth Buddhist council and where? ତ ଯଦି ଆମେ ଓଡ଼ିଆରେ ଦେଖିବା, ଚତୁର୍ଥ ବୌଦ୍ଧ ପରିଷଦ କିଏ ଏବଂ କେଉଁଠାରେ ସଂଗଠିତ କରିଥିଲେ? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା ଏଇ ଚତୁର୍ଥ ବୌଦ୍ଧ ପରିଷଦ ବା ଦି ଫୋର୍ ବୁଦ୍ଧିଷ୍ଟ କାଉନସିଲଟା ଏଇଟା କିଏ କରିଥିଲେ ନା ଏଇଟା କନିଷ୍କଙ୍କ ଦ୍ୱାରା 700 କେତେ, ସରି, କେତେ 72 ଖ୍ରୀଷ୍ଟାବ୍ଦରେ କାଶ୍ମୀରର କେଉଁଠାରେ, କୁଣ୍ଡଳବନଠାରେ ଏଇଟା ସଂଗଠିତ ହୋଇଥିଲା ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, who was the mother of Gautamiputra Satakarni, which inscriptions belong to her? ତ ଯଦି ଆମେ ଓଡ଼ିଆରେ ଦେଖିବା, ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ମାତା କିଏ, କେଉଁ ଶିଳାଲେଖଟି ତାଙ୍କର ଥିଲା? ତ ଏହାର ଆନ୍ସର ମାନେ କ'ଣ ଲେଖିବ ନା ଏଇ ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ମାତା କିଏ ଥିଲେ ନା ବାଲଶ୍ରୀ ତାଙ୍କର ମାତା ଥିଲେ। ଆଉ ଏଇଟା କେଉଁ ପ୍ରଶସ୍ତି ବିଷୟରେ, କେଉଁ ଇନସ୍କ୍ରିପସନ୍ ବିଷୟରେ ଏଇଟା ଜଣାପଡ଼ିଥାଏ? ଏଇଟା ନାସିକ ପ୍ରଶସ୍ତି ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଛି ଦେଖ, who was the founder of Chola dynasty, name its most powerful ruler? ତ ଯଦି ଆମେ ଓଡ଼ିଆରେ ଦେଖିବା, ଚୋଳ ରାଜବଂଶର ପ୍ରତିଷ୍ଠାତା କିଏ ଏବଂ ଆଉ ଯଦି ଦେଖିବା ତ ଏଇ ରାଜବଂଶର ଅର୍ଥାତ୍ ଏଇ ଚୋଳ ରାଜବଂଶର ପାୱାରଫୁଲ ରୁଲର ବା ଶକ୍ତିଶାଳୀ ଶାସକ କିଏ ଥିଲେ? ତ ଏହାର ଆନ୍ସର ମାନେ କ'ଣ ଲେଖିବ ନା ଏଇ ଚୋଳ ବଂଶ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ ନା ବିଜୟାଳୟ। ଆଉ ଯଦି ମୋଷ୍ଟ ପାୱାରଫୁଲ ରୁଲର ଯଦି ଦେଖିବା ତ ରାଜରାଜ ପ୍ରଥମ ଥିଲେ ମୋଷ୍ଟ ପାୱାରଫୁଲ ରୁଲର ବା ଶାସକ। ତାପରେ ଦେଖ ତୁମମାନଙ୍କର, who promulgated Guptabda and why? ଗୁପ୍ତାବ୍ଦ କିଏ ପ୍ରଚଳନ କରିଥିଲେ ଏବଂ କାହିଁକି? ଏଇଟା ମୁଁ ଟେଲିଗ୍ରାମ ଗ୍ରୁପରେ ମୁଁ ସେଣ୍ଡ କରିଦେଇଛି। ଯିଏ ଏହାର ଆନ୍ସର ଜାଣିଛ ନିଶ୍ଚିତ ଭାବରେ ଜଣାଇବ, କାହିଁକିନା ମୁଁ ତୁମମାନଙ୍କୁ ସବୁ ଆନ୍ସର ଜଣାଇବି ନାହିଁ। ଯଦି ସବୁ କହିଦେବି ତୁମେ ବହୁତ ଖୁସି ହେବ, ବଟ୍ ତୁମକୁ ଗୋଟିଏ ଏଇଟା ମୁଁ କହୁଛି ହେଲା। ଗୁପ୍ତାବ୍ଦ କିଏ ପ୍ରଚଳନ କରିଥିଲେ ଏବଂ କାହିଁକି, ଯିଏ ଜାଣିଛ କମେଣ୍ଟ କରିକି ଜଣାଅ, ନତବା ଆମର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଯିଏ ଜାଣିଛ କୁହ ହେଲା। ଏଇଟା ଭେରି ଇଜି କ୍ୱେଶ୍ଚନ୍। ତାପରେ ସବୁ ତ ଇଜି କ୍ୱେଶ୍ଚନ୍ ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଛି? Which Chinese traveler visit India during the time of Harshavardhan, which book he wrote? ନା ଏଠାରେ କ'ଣ କୁହାଯାଇଛି ନା ଚୀନର ପରିବ୍ରାଜକ କିଏ ରାଜା ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମୟରେ ଆସିଥିଲେ, ଭାରତକୁ ଆସିଥିଲେ ଏବଂ ସେ କେଉଁ ପୁସ୍ତକ ଲେଖିଥିଲେ? ତ ଏଇଟା ବି ଇଜି କ୍ୱେଶ୍ଚନ୍। ତ ଦେଖ, ଚୀନର ପରିବ୍ରାଜକ କିଏ? ନା ଚୀନର ପରିବ୍ରାଜକ କିଏ? ହୁଏନସାଂ। କିଏ ରାଜା ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମ୍ବନ୍ଧରେ ସେ ଭାରତକୁ ଆସିଥିଲେ ଏବଂ ସେ କେଉଁ ପୁସ୍ତକ ଲେଖିଥିଲେ? ସେ ହୁଏନସାଂ କେଉଁ ପୁସ୍ତକ ଲେଖିଥିଲେ? ସି ୟୁ କି ପୁସ୍ତକ ଲେଖିଥିଲେ ହେଲା। ତ ଏଇଟା ଗଲା ତୁମମାନଙ୍କର ପାର୍ଟ ସେକେଣ୍ଡ। ପାର୍ଟ ସେକେଣ୍ଡରେ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ରହିଥିଲା। ତାପରେ ଆମେ ଦେଖିବା ପାର୍ଟ ଥାର୍ଡ ହେଲା। ତ ଏଠାରେ ଲେଖା ହେଇଛି ଦେଖ, write note on any eight of the following within 75 word each. ତ ଏଠାରେ କ'ଣ କୁହାଯାଇଛି ନା ଏଠାରେ ଯେତେ ବି କ୍ୱେଶ୍ଚନ୍ ଦିଆଯାଇଛି, ଏଇ କ୍ୱେଶ୍ଚନ୍ ମଧ୍ୟରୁ ଯେକୌଣସି ତୁମମାନଙ୍କୁ ଆଠଟି କ୍ୱେଶ୍ଚନ୍ କରିବାକୁ ହେବ। ତ ଏବଂ ଗୋଟିଏ କ୍ୱେଶ୍ଚନଟା କେତେ 75 ୱାର୍ଡରେ ହେବା ଦରକାର ହେଲା। ତ ତୁମମାନଙ୍କର ମାର୍କ ରହିଛି 3 ଇଣ୍ଟୁ 8, ଗୋଟିଏ କ୍ୱେଶ୍ଚନକୁ 3 ମାର୍କ ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଆସିଛି ଦେଖ, the Great Silk Road of China. ତାପରେ ଆମେ ଯଦି ଦେଖିବା ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, କ'ଣ ଗାନ୍ଧାର ସ୍କୁଲ ଅଫ୍ ଆର୍ଟ। ତ ଦେଖ, ତୁମମାନଙ୍କର 1 ମାର୍କିଆ କ୍ୱେଶ୍ଚନର ଆନ୍ସର କହିଦେଲି, 2 ମାର୍କିଆ କ୍ୱେଶ୍ଚନର ଆନ୍ସର ବି କହିଦେଲି, ଆଉ 3 ମାର୍କିଆ କ୍ୱେଶ୍ଚନ ଆନ୍ସରଟା ତୁମେ ନିଜେ ଦେଖିବ ହେଲା। 3 ମାର୍କିଆ କ୍ୱେଶ୍ଚନ ଯଦି କହିବି ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ତୁମକୁ ଦେଖିବା ପାଇଁ ବୋରିଂ ଲାଗିବ। ତ ସବୁ ଭେରି ଇଜି କ୍ୱେଶ୍ଚନ ଆସିଛି ହେଲା। ତାପରେ ଦେଖ ବର୍ଣ୍ଣ ସିଷ୍ଟମ, ବର୍ଣ୍ଣ ସିଷ୍ଟମ କ'ଣ ମୁଁ କହିଲି। ତାପରେ ଦେଖ ସେକେଣ୍ଡ ବୁଦ୍ଧିଷ୍ଟ ଆସେମ୍ବଲି। ତାପରେ ଦେଖ କଳିଙ୍ଗ ୱାର, କଳିଙ୍ଗ ଯୁଦ୍ଧ ବିଷୟରେ ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ ଆହ୍ଲାବାଦ ପିଲର ଇନସ୍କ୍ରିପସନ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ଦି ରଥ ଟେମ୍ପଲ୍ସ ଅଫ୍ ମହାବଲୀପୁରମ। ତାପରେ ଦେଖ ଗୁପ୍ତ ଆର୍ଟ।
ତାପରେ ଦେଖ ଚତୁରାଶ୍ରମ ଆସିଛି, ତାପରେ ତ୍ରିରତ୍ନ। ତ ଏଇଟା ତୁମମାନଙ୍କର 3 ମାର୍କିଆ କ୍ୱେଶ୍ଚନ୍ ଯେତେ ବି ସବୁ ଗଲା, ସବୁ ଇଜି କ୍ୱେଶ୍ଚନ୍ ଆସିଛି ହେଲା। ତ ତୁମମାନଙ୍କର ଏକ୍ଜାମଟା କେମିତି ହେଇଛି ଆଜିର ଏକ୍ଜାମଟା ନିଶ୍ଚିତ କମେଣ୍ଟ କରିକି ଜଣାଇବ। ତାପରେ ଆମେ ଦେଖିବା ପାର୍ଟ IV ହେଲା, ଯେଉଁଟାକି ତୁମମାନଙ୍କର କ'ଣ ଏଠାରେ ଯେଉଁ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପଳେଇ ଆସିଲା ହେଲା। ତ ଏଠାରେ ଦେଖ, answer all question within 500 word each। ତ ଏଠାରେ କ'ଣ କୁହାଯାଇଛି ନା ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ତୁମକୁ କରିବାକୁ ହେବ, ମାନେ ଯେକୌଣସି ଚାରିଟି ଲଙ୍ଗ କ୍ୱେଶ୍ଚନ୍ ଏଠାରେ କରିବାକୁ ହେବ। ଏବଂ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍କୁ କେତେ ମାର୍କ ଲେଖାଏ? 7 ମାର୍କ ଲେଖାଏ। ଏବଂ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ଟା ଏଟଲିଷ୍ଟ ତୁମମାନଙ୍କୁ କେତେ ନା 500 ୱାର୍ଡ଼, 500 ଶବ୍ଦ ମଧ୍ୟରେ ହେବା ଦରକାର ବୋଲି କୁହାଯାଇଛି। ତ ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନ୍ଟା ପଡ଼ିଛି ଦେଖ, describe the trade routes of ancient India। ୟାର ଅର୍ରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, briefly narrate the agrarian economy। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, discuss the war and conquest of Chandragupta Maurya। ଏହାର ଅର୍ରେ ଆସିଛି ଦେଖ, enumerate the religious policy of Kanishka। ତାପରେ ଦେଖ ଭେରି ମୁଁ ଯେଉଁ କ୍ୱେଶ୍ଚନ୍ ସିଲେକ୍ଟିଭ୍ ଦେଇଥିଲି ସେଇ କ୍ୱେଶ୍ଚନ୍ ମଧ୍ୟ ଆସିଛି ଦେଖ, why Gupta age is regarded as golden age, discuss। ଏହାର ଅର୍ରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ଦେଖ, discuss the achievement of Pulakeshin second। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, describe the life and teaching of Vardhamana Mahavir। ଏଠାରେ ମଧ୍ୟ ତୁମକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ କହିଥିଲି କି ମହାବୀରଙ୍କର ବାଣୀ ବିଷୟରେ ଦେଖିନେଇଥିବ ଏବଂ ଗୌତମ ବୁଦ୍ଧଙ୍କ ବାଣୀ ବିଷୟରେ ଦେଖିନେଇଥିବ ବୋଲି କହିଥିଲି, ଆସିଛି ମଧ୍ୟ ହେଲା। ତାପରେ ଓରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, discuss the different marriage system of ancient India। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ହିଷ୍ଟ୍ରି ଅନର୍ସ ଯେଉଁ ଷ୍ଟୁଡେଣ୍ଟ ମାନେ ରଖିଛ, ତ ତୁମମାନଙ୍କର କୋର୍ ପେପର 3 ଅର୍ଥାତ୍ ଆଜି ଯେଉଁ ତୁମମାନଙ୍କର ଏକ୍ଜାମ୍ ଦେଲ, ତ ସେ ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ ଏବଂ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଲାଇକ୍ କରିନାହଁ ତାହେଲେ ଡେଫିନେଟଲି ଗୋଟିଏ ଲାଇକ୍ କରିଦେବ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ। ଏବଂ ଏହାର ଯଦି PDF ପାଇବାକୁ ଚାହୁଁଛ ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଏହାର PDFଟା ମୁଁ ପ୍ରୋଭାଇଡ଼ କରିଦେବି କିଛି ସମୟ ପରେ। ତ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care। Next ଆମେ ଆଲୋଚନା କରିବା ତୁମମାନଙ୍କର ହିଷ୍ଟ୍ରି ଅନର୍ସ କୋର୍ ପେପର 4ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ହେଲା। ତ bye bye and take care।